କେମିତି ଅଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ? ଏନେଇ ନିଜେ କରିଛନ୍ତି ବଡ଼ ଖୁଲାସା। କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ନେତାନ୍ୟାହୁ। ନିଜ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ଏବେ ସାର୍ବଜନୀନ କରିଛନ୍ତି। ବିଶ୍ୱର ପ୍ରଥମ ନେତା ଭାବେ ସେ ନିଜ ରୋଗ ସମ୍ପର୍କରେ ଖୋଲାଖୋଲି ଭାବେ କହିଛନ୍ତି, ଯାହାକୁ ଶୁଣି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ନେତାନ୍ୟାହୁ କହିଛନ୍ତି, ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ହୋଇଛି। 2 ମାସ ପରେ ନିଜର ଏହି ରିପୋର୍ଟ ସାର୍ବଜନୀନ କରିଛନ୍ତି ନେତାନ୍ୟାହୁ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମିଥ୍ୟା ପ୍ରଚାର ନ ହେଉ, ସେଥିପାଇଁ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ଦୀର୍ଘ ସମୟ ଧରି ଶାସନରେ ଥିବା ଜଣେ ନେତା ନିଜ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସାର୍ବଜନୀନ ଭାବେ କହିଛନ୍ତି। 1.5 ବର୍ଷ ପୂର୍ବେ ମୋର ପ୍ରୋଷ୍ଟେଟ୍ କର୍କଟର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ସେବେଠାରୁ ନିୟମିତ ଡାକ୍ତରୀ ପରୀକ୍ଷା ଜାରି ରହିଛି। ମୋର ଶେଷ ପରୀକ୍ଷା ମୋ ପ୍ରୋଷ୍ଟେଟ୍ 1 ସେଣ୍ଟିମିଟରରୁ କମ୍ ଆକାରର ଏକ ଗଣ୍ଠି ମିଳିଥିଲା। ଅଧିକ ତଦନ୍ତରୁ ଜଣାପଡ଼ିଲା ଯେ ଏହା ଏକ ପ୍ରାରମ୍ଭିକ ପର୍ଯ୍ୟାୟର ମାଲିଗ୍ନାଣ୍ଟ ଟ୍ୟୁମର ଅଟେ। ସେ କହିଛନ୍ତି, ଏହା ପୁରୁଷମାନଙ୍କ ମଧ୍ୟରେ ସାଧାରଣ ଏବଂ ଚିକିତ୍ସା ଆବଶ୍ୟକ। ଯେ କେହି ବି ଏଥିରୁ ମୁକ୍ତି ପାଇପାରିବେ, କିନ୍ତୁ କେବଳ ଚିକିତ୍ସା ହିଁ ସମସ୍ୟାର ସମାଧାନ କରିପାରିବ। ନେତାନ୍ୟାହୁ କହିଛନ୍ତି ଯେ ଏହା ଏକ ବ୍ୟକ୍ତିଗତ ସମସ୍ୟା ଅଟେ। ସେ ପ୍ରଥମେ ଏହାକୁ ସମାଧାନ କରିବାକୁ ଚାହାନ୍ତି। ତେଣୁ ସେ ପ୍ରଥମେ ଏହି ରୋଗକୁ ଠିକ୍ କରିଥିଲେ, ରୋଗର ଚିକିତ୍ସା କରାଇ ସମସ୍ୟାର ସମାଧାନ କରିଥିଲେ। ସେ କହିଛନ୍ତି ଯେ ଦାଗ ଏବେ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି। ସେ କଷ୍ଟକର ସମୟକୁ ଅତିକ୍ରମ କରିଛନ୍ତି। ସେ ଜେରୁସାଲେମର ହାଦସା ହସ୍ପିଟାଲର ଡାକ୍ତରୀ ଦଳକୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଲୋକମାନଙ୍କୁ ନିଜ ରୋଗ ପରୀକ୍ଷା କରାଇବା ସହ ଡାକ୍ତରଙ୍କ ପରାମର୍ଶ ମାନିବାକୁ ଅନୁରୋଧ କରିଛନ୍ତି ନେତାନ୍ୟାହୁ। ତେବେ ତାଙ୍କ ରିପୋର୍ଟ ସେୟାର କରିବା ସମୟରେ ନେତାନ୍ୟାହୁ ଇସ୍ରାଏଲର ନାଗରିକମାନଙ୍କୁ ଏକ ଭାବପ୍ରବଣ ନିବେଦନ କରିଛନ୍ତି। ଜୀବନ ରକ୍ଷା ପାଇଁ ସମୁଚିତ ଡାକ୍ତରୀ ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଜନସାଧାରଣଙ୍କୁ ଡାକ୍ତରଙ୍କ ପରାମର୍ଶ ପାଳନ କରିବାକୁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛନ୍ତି। ଏହା ସହିତ ସେ ଚାଲିଥିବା ସଂଘର୍ଷରେ ଆହତ ଇସ୍ରାଏଲ ସୈନିକ ଏବଂ ସାଧାରଣ ନାଗରିକଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।